ଦେଖନ୍ତୁ, ଆଗାମୀ 15 ତାରିଖ ଦିନ ଭଦ୍ରକ ବନ୍ଦ ଡାକରା ଦେଇଛନ୍ତି ବରପଦା ଯାନ୍ତ୍ରିକ ଓ ବୈଷୟିକ ମହାବିଦ୍ୟାଳୟର ପ୍ରାୟ ଶତାଧିକ କର୍ମଚାରୀଗଣ। ଆପଣମାନେ ଜାଣିଛନ୍ତି ଯେ ଯେଉଁ ପରିଚାଳନା କମିଟି ଅଛି ବରପଦା ଯାନ୍ତ୍ରିକ ଓ ବୈଷୟିକ ମହାବିଦ୍ୟାଳୟର, ସେଥିରେ କିଛି ଦିନ ପୂର୍ବରୁ ଜାଗା ଦୁର୍ନୀତି ଏବଂ କୋଟି କୋଟି ଟଙ୍କାର ହେରଫେର ମାମଲାରେ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ସେହି ପରିଚାଳନା କମିଟିର ପୂର୍ବତନ ଚେୟାରମ୍ୟାନ୍ ତଥା ପୂର୍ବତନ ମନ୍ତ୍ରୀ ଓ ଭଣ୍ଡାରୀପୋଖରୀର ବିଧାୟକ ପ୍ରଫୁଲ୍ଲ ସାମଲଙ୍କୁ ଜେରା କରିଥିଲେ, ତାଙ୍କର ବିଭିନ୍ନ ଘର ଉପରେ ଚଢ଼ଉ କରିଥିଲେ ଏବଂ ତାଙ୍କର ପୁଅ ପ୍ରୟାସକାନ୍ତି ସାମଲ, ଯିଏ ଏବେ ପରିଚାଳନା କମିଟିରେ ମୁଖ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଜେରା କରାଯାଇଥିଲା। ଏବଂ ଏହି ପରିପ୍ରେକ୍ଷୀରେ ଶତାଧିକ କର୍ମଚାରୀ ବର୍ତ୍ତମାନର ଥିବା ବରପଦା ଯାନ୍ତ୍ରିକ ଓ ବୈଷୟିକ ମହାବିଦ୍ୟାଳୟର ପରିଚାଳନା କମିଟିକୁ ଭଙ୍ଗ କରି ଜିଲ୍ଲାପାଳ ଏକ ନୂତନ ପରିଚାଳନା କମିଟି ଗଠନ କରି ସେଥିରେ ସଭାପତି ହେଲେ ସେମାନେ ନ୍ୟାୟ ପାଇପାରିବେ ବୋଲି ଯେଉଁ ମର୍ମରେ ସେମାନେ ଭଦ୍ରକ ବନ୍ଦ ଡାକରା ଦେଇଛନ୍ତି, ତାକୁ ଭଦ୍ରକ ଜିଲ୍ଲା କଂଗ୍ରେସ କମିଟି ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛି। ଏବଂ ଏହି ମର୍ମରେ ଆମେ କହିବା ପାଇଁ ଚାହୁଁଛୁ ଯେ ଏହା ଏକ ଅଭାବନୀୟ ଘଟଣା। ଶତାଧିକ ସ୍ୱଳ୍ପ ବେତନଭୋଗୀ କର୍ମଚାରୀ ବରପଦା ଇଞ୍ଜିନିୟରିଂ କଲେଜରେ ବହୁ ଦିନ ହେବ, ବହୁ ମାସ ଧରି ସେମାନଙ୍କର କଷ୍ଟୋପାର୍ଜିତ ଦରମା ଏବଂ ଅନ୍ୟ ଆପଣଙ୍କର ଆର୍ଥିକ ସୁବିଧା ସୁଯୋଗ ପାଇପାରିନାହାନ୍ତି। ଏବଂ ଯେହେତୁ ଗରିବ କର୍ମଚାରୀମାନଙ୍କର ପ୍ରତି ଅନ୍ୟାୟ ହେଇଛି ଏବଂ ଏହି ପରିଚାଳନା କମିଟିକୁ ଏକ ନିର୍ଦ୍ଦିଷ୍ଟ ପରିବାରର କଣ୍ଟ୍ରୋଲରେ ଅଛି ଏହି ପରିଚାଳନା କମିଟି, ଆମେ ଭଦ୍ରକ ଜିଲ୍ଲା କଂଗ୍ରେସ କମିଟି ଏହି କର୍ମଚାରୀମାନଙ୍କର ଡାକରା ଦେଇଥିବା ଏହି ବନ୍ଦକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛୁ। ଏବଂ ସେମାନେ ଦେଇଥିବା ଉକ୍ତି ବା ଦେଇଥିବା ଓପିନିଅନ୍ ଯେ ଜିଲ୍ଲାପାଳ ଏହି ପରିଚାଳନା କମିଟିକୁ ଭଙ୍ଗ କରି ନୂତନ ପରିଚାଳନା କମିଟି ଗଠନ କରି ସେମାନଙ୍କୁ ନ୍ୟାୟ ପ୍ରଦାନ କରିବାରେ ସହାୟକ ହୁଅନ୍ତୁ, ଏହାକୁ ମଧ୍ୟ ଆମେ ସମର୍ଥନ କରୁଛୁ। ଏବଂ ଗଣତାନ୍ତ୍ରିକ ଉପାୟରେ ସେଇ ଆନ୍ଦୋଳନରତ କର୍ମଚାରୀମାନେ ଭଦ୍ରକରେ ଯେଉଁ ବନ୍ଦର ଡାକରା ଦେଇଛନ୍ତି 15 ତାରିଖ, ଆମେ ତାଙ୍କ ସହିତ ଅଛୁ।